ନାଁଟା ତାହେଲେ ମୀନା।
ସାର୍, ଆପଣ?
ଭଲ ନାଚିଲ।
ଆପଣଙ୍କର ଆଶୀର୍ବାଦରୁ ସାର୍।
ସତେ ଯେମିତି ଗୋଟେ ଏଞ୍ଜେଲ, ସ୍ୱର୍ଗର ଅପ୍ସରୀ।
ନାଇଁ ସାର୍, ଏତେଟା।
ଦେ, ଭଲକୁ ଭଲ କହିବାଟା କଣ ଭୁଲ?
ଆରପାରିରେ ଶାଗୁଣା, ଯାହାକି ଜଣେ ଲୋକପ୍ରିୟ ଯାତ୍ରା ଦୁନିଆର ପରିଚିତ ଖଳନାୟକ ମହେନ୍ଦ୍ର ଦାସ ଓରଫ ଭିକୁ ସେଠ ଏ ଜଗତରେ ଆଉ ନାହାନ୍ତି। ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ ହେବାରୁ ତାଙ୍କୁ ଚୌଦ୍ୱାର ଡାକ୍ତରଙ୍କ ପରାମର୍ଶ କ୍ରମେ ଔଷଧ ଦିଆଯାଇଥିଲା। ପୁଣି ସକାଳେ ଅସୁସ୍ଥ ଅନୁଭବ ହେବାରୁ ତାଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ କଟକ ବଡ଼ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଚିକିତ୍ସା ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ 55 ବର୍ଷ ବୟସ ହୋଇଥିଲା। ସେ ପୁରୀ ଜିଲ୍ଲା ବୀରନରସିଂହପୁର ପଞ୍ଚାୟତର କୁଷ୍ପଦା ଚନ୍ଦନପୁରରେ ଜନ୍ମଗ୍ରହଣ କରିଥିଲେ। ଛୁଆରୁ ତାଙ୍କର ଅଭିନୟ ପ୍ରତି ରୁଚି ଥିଲା। ସେ ଗାଁ ଡ୍ରାମାରେ ଅଭିନୟ କରୁ କରୁ 80 ଦଶକରେ ଯାତ୍ରା ଜଗତରେ ପାଦ ରଖିଥିଲେ। ପ୍ରଥମେ ଉତ୍ତରାଣୀ ଓ ସାତଶଙ୍ଖ ଅପେରାରୁ ତାଙ୍କ ଜୀବନ ଆରମ୍ଭ ହୋଇଥିଲା। ପରେ ବାଣେଶ୍ୱରୀ, ତାରାପୁର, ଜନତା ଗଣନାଟ୍ୟ, ତୁଳସୀ, ଗୌରୀ, କଳିଙ୍ଗ, ଧଉଳି, ଜଗନ୍ନାଥ, ବିଶ୍ୱଜନନୀ, ନ୍ୟୁ ବାଣେଶ୍ୱରୀ, ପୃଥିବୀ ଓ ପାର୍ବତୀ ଭଳି ଗଣନାଟ୍ୟ ଗୁଡ଼ିକରେ ଅଭିନୟ କରିସାରିଥିଲେ। ଯାହାକି ଜନତା ଗଣନାଟ୍ୟର ଶାଗୁଣା ବସିଛି ଡେଣା ମେଲେଇ ବିଷୟର ନାଟକର ଭିକୁ ସେଠ ଚରିତ୍ର ମହେନ୍ଦ୍ର ଦାସଙ୍କୁ ବେଶ ଲୋକପ୍ରିୟତା ମିଳିଥିଲା।
ଶାଗୁଣାର ଥଣ୍ଟ ଦେଖିଛୁ? ଦେଖିବୁ ସେ ଶାଗୁଣାକୁ? ଏଇ ଦେ, ଶାଗୁଣା ବସିଛି ଡେଣା ମେଲେଇ।
ବ୍ୟୁରୋ ରିପୋର୍ଟ, ଏରିଆ ଖବର।